ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଟାନଗର 220 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ସୂଚନାଯୋଗ୍ୟ ଯେ ଗୁରୁବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ତିରିଂ ଥାନା ଅନ୍ତର୍ଗତ ବଡ଼ ଡାଳିମା ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଘର ଓ ଟେମ୍ପୋକୁ ଧକ୍କା ଦେଇ ନିକଟରେ ଛିଡ଼ା ହୋଇଥିବା ଦୁଇ ଜଣ ଯୁବକକୁ ଧକ୍କା ଦେବା ପରେ ଦ୍ରୁତ ଗତିରେ ଖସିଯାଇ ତିରିଂ ଥାନା ସମ୍ମୁଖ ଚେକିଂ ପଏଣ୍ଟରେ ଥିବା ଚେକପୋଷ୍ଟକୁ ଧକ୍କା ଦେଇ ଟାଟାନଗର ପଟକୁ ପଳାଉଥିଲା। ସେହି ସମୟରେ ତିରିଂ ସୀମାରେ ଜଣେ ଝାଡ଼ଖଣ୍ଡ ଅଞ୍ଚଳର ସ୍କୁଟି ଚାଳକଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ଦେଖି ତିରିଂ ପୁଲିସ ଗାଡ଼ିଟିର ପିଛା କରି ତାକୁ ଜବତ କରିଛନ୍ତି। ତେବେ ଦୁର୍ଘଟଣାସ୍ଥଳରେ ତିରିଂ ବଡ଼ଡାଳିମା ଗ୍ରାମର ତରଣୀଲାଲ ବିହାରୀ ଏବଂ ସିପୁ ବିହାରୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ରାଇରଙ୍ଗପୁର ହସ୍ପିଟାଲରେ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ମୃତକଙ୍କ ପରିବାର ଲୋକମାନେ ଶବ ଦୁଇଟିକୁ ଧରି କ୍ଷତିପୂରଣ ଦାବିରେ ଡାଳିମା ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ଏସ୍ଡିପିଓ, ବହଳଦା ତହସିଲଦାର, ତିରିଂ ତହସିଲଦାର ଓ ତିରିଂ ଥାନା ପୁଲିସ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ମୃତକଙ୍କ ଦୁଇ ପରିବାରକୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ତରଫରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ ଏବଂ ଦୁଇ ଜଣଙ୍କର ଶବ ସତ୍କାର କରିଥିଲେ।
ବର୍ତ୍ତମାନ କାଲିର ଗୋଟେ ରାତିର ଘଟଣା ଘଟିଯାଇଛି। ମୋର ଜଣେ ସାନ ଭାଇ ଆଉ ଜଣେ ପୁତୁରା, ସେମାନେ ଖାଇସାରିକି ବାହାରକୁ ବାହାରିଛନ୍ତି। ରୋଡ଼କୁ ବାହାରିଛନ୍ତି ବେଳେ ରାଇରଙ୍ଗପୁରରୁ ଟାଟା ରୁଟ୍ରେ ଗୋଟେ ଦ୍ରୁତ ଗତିରେ ହାଇୱା ଯାଉଥିଲା। ହାଇୱାକୁ ଓଭରଟେକ୍ କରୁଥିଲା ଆଉ ଗୋଟେ ଟ୍ରକ୍। ସେ ଟ୍ରକ୍ ଯେତେବେଳେ ସେଇ ପାଖରେ ଓଭରଟେକ୍ କରୁଥିଲା ଆଉ ବହୁତ ଦ୍ରୁତ ଗତିରେ ଥିଲା, ଆଉ ଏମାନେ ଜଷ୍ଟ ରୋଡ଼କୁ ଉଠୁଥାନ୍ତି, ରୋଡ଼ ଯାହା ବି ହଉ, ସେଇ ସମୟରେ ସେମାନଙ୍କୁ ସିଏ ଯାଇକି ଆକ୍ସିଡେଣ୍ଟ କରିଦେଲା। ତାପରେ ଘରେ ବି ଯାଇକି ବାଡ଼େଇଛି। ଆଉ ଗୋଟେ ଗାଡ଼ି ବି ଛିଡ଼ା ହେଇଥିଲା, ସେ ଗାଡ଼ିକୁ ବି ପୁରା ଚୁନା କରିଦେଇଛି କୁଟିକି। ଆଉ ତାପରେ ପିଲାମାନେ ସବୁ ସମସ୍ତେ ଆଣିକି ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ମୋ ପୁତୁରା ଯିଏ ସିପୁ ବିହାରୀ, ତାକୁ ଡକ୍ଟର ଡେଥ୍। ସିପୁ ବିହାରୀ ଯିଏ ମୋ ପୁତୁରା, ମୋ ବଡ଼ ଭାଇଙ୍କ ପୁଅ।
ଭାଇ କିଏ ନା ତାଙ୍କର?
ମୋ ବଡ଼ ଭାଇ ହେଉଛି ଶଙ୍କର ଚରଣ ବିହାରୀ, ତାଙ୍କର ବଡ଼ ପୁଅ ଇଏ ସିପୁ ବିହାରୀ, ଯିଏକି ଆପଣଙ୍କର ରାଇରଙ୍ଗପୁର କଲେଜରେ ସେ ପାଠ ପଢ଼ୁଥିଲା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।